ଦେଖିଲେ ମୁଁ କ'ଣ କହୁଥିଲି? ଏବେ ଖେଳ ଜମିଲା ବେଳ ଆସିଗଲା, ଡ୍ରାମା ଏବେ ଷ୍ଟାର୍ଟ ହବ।
ଆଉ କେତେ ଜଣଙ୍କର ଜୀବନ ବର୍ବାଦ କରିବ ଅନୁରାଗ? ଆଉ କେତେ ଜଣଙ୍କୁ ନଷ୍ଟ କରିବ? ଆରେ ଚାହିଁଛ କଣ କୁହ, କୁହ ଅନୁରାଗ, କୁହ। ଆଉ କେତେ ଜଣଙ୍କ ଜୀବନ ସହିତ ଖେଳିବ? ପ୍ରଥମେ ମୋ ଜୀବନ ବର୍ବାଦ କରିଦେଲ, ଆଉ ଏବେ କାଇରାଙ୍କ ଜୀବନ ନଷ୍ଟ କରିଦେଲ।
ମୁଁ କାହା ଜୀବନ ବର୍ବାଦ କରିନି, ବରଂ ମୁଁ ଆମ ଜୀବନ ଗଢ଼ିବାକୁ ଚାହିଁଛି।
ତମେ ଏତେ ସ୍ୱାର୍ଥପର ହେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି। ତମ ପାଇଁ କାଇରାଙ୍କ ଜୀବନ କଣ ହବାକୁ ଯାଉଛି ଜାଣିଛ? ସେ କେତେ ଯନ୍ତ୍ରଣା ପାଉଛନ୍ତି ଜାଣିଛ? କେବେ ଅନୁଭବ କରିଛ? କଣ ନା ଆମ ଜୀବନ ଗଢ଼ିବାକୁ ଚାହୁଁଛ? ସ୍ୱାର୍ଥପର ତମେ ନିଜ କଥା ଭାବିବା ଛଡ଼ା ଆଉ କଣ ଜାଣିଛ? କେବଳ ନିଜ ଖୁସି, ନିଜର ସ୍ୱାର୍ଥ।
ଶୁଣ, କାହା ଜୀବନରେ କ'ଣ ହଉଛି, କିଏ କେମିତି ବଞ୍ଚୁଛି, ସେସବୁ ମୋର କିଛି ବି ଜାଣିବା ଦରକାର ନାହିଁ କି ମୋର କିଛି ଯାଏ ଆସେ ନାହିଁ। ତମେ ମୋ ସାଙ୍ଗରେ ଥିଲେ ମତେ ଆଉ କିଛି ବି ଦରକାର ନାହିଁ।
ମୁଁ ତମ ସହିତ ନାହିଁ ଅନୁରାଗ, ତମେ ମତେ ପାଇବନି। ଏତିକି କଣ ତମେ ବୁଝିପାରୁନ?
ନା, ମୁଁ ବୁଝିପାରୁନି, ସତରେ ମୁଁ ବୁଝିପାରୁନି ଆରାଧ୍ୟା। ମତେ ତମ ଛଡ଼ା ଆଉ କେହି ବି ଦିଶୁନି। ମୁଁ ସତ କହୁଛି, ମତେ ବିଶ୍ୱାସ କର।
ଦିଶୁନି ଯଦି ଦେଖିବାକୁ ଟିକେ ଚେଷ୍ଟା କର। ଦେଖ ଅନୁରାଗ, ମତେ ତମ ଆଖି ଆଗରୁ ହଟେଇ ଦିଅ, ମତେ ଦୂରେଇ ଜୀବନରେ ଆଗକୁ ବଢ। ଆମ ଭିତରେ ଆଉ କିଛି ବି ନାହିଁ, କୌଣସି ବି ସମ୍ପର୍କ ନାହିଁ। ଆଣ୍ଟି ତମ ପାଇଁ ଯାହା ଭାବିଛନ୍ତି ବହୁତ ଭଲ ଭାବିଛନ୍ତି। ପ୍ଲିଜ ତମେ କାଇରାଙ୍କୁ ମ୍ୟାରେଜ କର ଆଉ ତାକୁ ତମ ଜୀବନ ସାଥୀ ବୋଲି ମାନିନିଅ। ପ୍ଲିଜ ଅନୁରାଗ, ମୋ କଥା ରଖ ପ୍ଲିଜ। ମତେ ଭୁଲିଯାଅ ଅନୁରାଗ, ମତେ ଭୁଲିଯାଅ ପ୍ଲିଜ।